ସେ ଆରମ୍ଭରୁ ସୂଚେଇ ଆସୁଛନ୍ତି ଯେ ଗାଁରେ କାମ କଲେ, ଲୋକଙ୍କର ପ୍ରିୟ ହେଲେ, ଆମେ ଲୋକଙ୍କ ଠାରୁ ଶ୍ରଦ୍ଧାର ଭାଜନ ହେଲେ ଆମକୁ ଭୋଟ ବଢ଼ିବ। ଏ କଥା ସେ ଆଗରୁ କହି ଆସୁଛନ୍ତି, ଆଜି କହିନାହାନ୍ତି ସେୟା ନୁହଁ। ଏବଂ କହିଛନ୍ତି ଆମେ ପ୍ରୟାସ କଲେ, କାମ କଲେ ନିହାତି ଭାବରେ ଲାଭାନ୍ୱିତ ହେବା, ଲାଭ ପାଇବା। ତେଣୁ ଆମେ ଲୋକଙ୍କର ହିଁ କାମ କରିବା, ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କର ଦୁଃଖରେ ସୁଖରେ ରହିବା, ତେବେ ଯାଇ ଲୋକ ଆମକୁ ଗ୍ରହଣ କରିବେ, ନଚେତ ଆମକୁ କରିବେ ନାହିଁ। କାମ କଲେ ଫଳ ମିଳିବ, ଏ ବାର୍ତ୍ତା ଆମ ସମସ୍ତଙ୍କୁ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ପୂର୍ବ ଭାରତର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିକି ସମୀକ୍ଷା କରିବା ପାଇଁ ଓଡ଼ିଶା ପ୍ରଦେଶକୁ ସ୍ଥାନ ଚୟନ କରିଥିବା କାରଣରୁ ତାଙ୍କୁ ପ୍ରଥମରେ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମ କରି ସ୍ୱରାଷ୍ଟ୍ର ମନ୍ତ୍ରୀ ହେଲା ପରେ ଆସି ପୁରୀରେ ଜଗନ୍ନାଥ ସ୍ୱାମୀ ଜଗନ୍ନାଥଙ୍କ ଦର୍ଶନ କରି ଆସିକି ଲିଙ୍ଗରାଜକୁ ଦର୍ଶନ କରିବାର ଯେଉଁ ବ୍ୟବସ୍ଥା କରାଇଲେ, ମୁଁ ଏହା ଭାବୁଛି ଯେ ମହାପ୍ରଭୁଙ୍କ ଠାରେ ସେ ଭିକ୍ଷା ମାଗିବାକୁ ଆସିଛନ୍ତି ବୋଧେ, ଯେ ମୁଁ ସାରା ଭାରତବର୍ଷରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛି, କିଭଳି ଆଗରୁ ଯେଉଁମାନେ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ ତାଙ୍କଠାରୁ ଅଧିକା କାମ କରିବି, ନାଁ ରଖିବି, ଏଇଟା ଭଗବାନଙ୍କୁ ଜଣାଇବା ପାଇଁ ଆସିଛନ୍ତି। ଏବଂ ତାଙ୍କର ଆଶା ଫଳବତୀ ହେଉ। ଏବଂ ଏ ଅବସରରେ ଆଜି ସିଏ ବିଷୟରେ ଯେଉଁଭଳି ଭାବରେ ସାରା ରାଜ୍ୟରେ କିଛି ଲୋକ, ଅଳ୍ପ କିଛି ଲୋକ କମ୍ ଜାଗାରେ ଯେଭଳି ଭାବରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରି ସାରା ଭାରତବର୍ଷର ନରେନ୍ଦ୍ର ମୋଦି ସରକାରକୁ ନିନ୍ଦା କରିବାର ଯେଉଁ ଯୋଜନା କରୁଛନ୍ତି, ସେଟାକୁ ସେ ଭଣ୍ଡୁର କରିବା, ଯେଉଁମାନେ ଆମକୁ ଭଣ୍ଡୁର କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସିଏ ଭଳି ଲାଭଦାୟକ ବିଲ୍ଟାକୁ ସାରା ରାଜ୍ୟ ଦେଶରେ ଆମେ ଯେତେ ବି ଲୋକ ଅଛୁ, ସେଥିରେ ତାର ବାହାରିଆ ଲୋକ ଯେଉଁମାନେ ବି ଆସିଛନ୍ତି, ସେମାନେ ଜଣେଇକି ରହିବା ପାଇଁ କୌଣସି କାହାକୁ ପାବନ୍ଦି ନାହିଁ, ମନା ନାହିଁ। ଏଠି ସମସ୍ତେ ଲୋକ ଆସିପାରିବେ, ଧର୍ମ ନିରପେକ୍ଷ ରାଷ୍ଟ୍ର ହେଇଥିବା କାରଣ।
କିନ୍ତୁ ଯେଉଁ ସବୁ ବୁଥ୍ କମଜୋର ଅଛି, ତାକୁ କେମିତି ମଜବୁତ କରାଯିବ ସେ ନେଇ ମନ୍ତ୍ର ଦେଲେ।
ତାର ବ୍ୟବସ୍ଥା ବି କୁହାହେଇଛି, ସେଇଟା ଆଗରୁ କୁହାହେଇଛି, କହି ଆସୁଛନ୍ତି, ସେ ବାର ବାର ମନେ ପକାଉଛନ୍ତି। ତୁମକୁ ସଫଳ ହେବାକୁ ହେଲେ ଏସବୁ କାମ କରିବାକୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ସେ କହିଛନ୍ତି। ଏବଂ ସାରା ଭାରତବର୍ଷକୁ ସିଏ ବିଷୟ ନେଇକି ଓଡ଼ିଶାରେ ମଧ୍ୟ ସମ୍ବୋଧନ କରିଛନ୍ତି।
2024ରେ କେମିତି ଆପଣ ସଫଳ ହେଇପାରିବେ ସେଥିପାଇଁ
2024ରେ ଭାରତୀୟ ଜନତା ପାର୍ଟି ସରକାରରେ ଆସିବ, କ୍ଷମତାସୀନ ହେବ। ଏଠି କୌଣସି ଶକ୍ତି ଆମକୁ ଅଟକାଇ ପାରିବ ନାହିଁ। ଆମର ସେ ତିଆରି ହେଇଛି, ବେଶ ବନି ସାରିଛି, ଏବେ ଖାଲି ଇଲେକ୍ସନ୍ ହେବାର ବାକି ଅଛି। ଇଲେକ୍ସନ୍ ହେଲେ ଆମେ ସରକାରରେ ଆସିବୁ।
କ'ଣ କ'ଣ ମୁଦ୍ଦାକୁ ଆପଣ ରଖିବେ? ରାଜ୍ୟ ସରକାର ଦୁର୍ବଳତା କଥା କୁହନ୍ତୁ, କେନ୍ଦ୍ରୀୟ ଯୋଜନାକୁ ଏଠି ଇମ୍ପ୍ଲିମେଣ୍ଟ କଥା।
ଆମେ କହି ଆସୁଛୁ, ତାର କିଛି ନୂଆ କଥା କହିବାର ନାହିଁ, ସେଇ କଥାରେ ହିଁ ଲଢ଼େଇ ଲଢ଼ିବୁ। ଏମାନଙ୍କର 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଆଜି ବି ଯେଭଳି ସମାଜରେ ଅଭାବ ଅସୁବିଧା ପରିଲକ୍ଷିତ ହେଉଛି, ଆଜି ବଜେଟ୍ ଦେଖୁଥିବେ, ସବୁ କଥା କେନ୍ଦ୍ର ସରକାରର ଯୋଜନାକୁ ନବୀନ ବାବୁ ମୁଁ କରୁଛି ବୋଲି କହୁଛନ୍ତି। ଆଜି ଚାଷୀର ଚାଷକୁ ଉନ୍ନତି କରି ଡବଲ କରାଇବାର ଯୋଜନା, ସବୁ ଘରେ ପିଇବା ପାଣି ଦେବାର ବ୍ୟବସ୍ଥା ଏବଂ ସବୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଘର ଦେବାର ବ୍ୟବସ୍ଥା, ଏଇଟା ପ୍ରଧାନମନ୍ତ୍ରୀଙ୍କର ଘୋଷଣା। ନବୀନ ବାବୁ ଏ ବିଷୟଟା ନିଜେ ମୁଁ କରୁଛି ବୋଲି କହୁଛନ୍ତି, କିନ୍ତୁ ଚାଉଳ ବିଷୟରେ ଆମେ କେତେ ସେୟାର ଦେଇଛୁ ସେ କଥା କହନ୍ତି ନାହିଁ। 108 ଆମ୍ବୁଲାନ୍ସରେ କେନ୍ଦ୍ର ସରକାର କେତେ, ରାଜ୍ୟ ସରକାର କେତେ ସେୟାର କହନ୍ତି ନାହିଁ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା ଭଳି ଦିଆହେଇଛି। ତେଣୁ ଏ କଥା ନବୀନ ବାବୁ କହନ୍ତି ନାହିଁ, ଛୋପାନ୍ତି। ଆମେ ଫେଡେରାଲ ସିଷ୍ଟମରେ କେନ୍ଦ୍ରରୁ ପଇସା ଆସେ, ରାଜ୍ୟରୁ ଟିକସ ଯାଏ, ସେ ପଇସା ଫେରସ୍ତ ଦେଇ ଡେଭଲପମେଣ୍ଟ ହୁଏ। ଏ କଥା ସ୍ୱୀକାର କଲେ କାହାର ମାନ ସମ୍ମାନ ଯାଏ ନାହିଁ, କିନ୍ତୁ ନବୀନ ବାବୁ ତାଙ୍କ ପ୍ରଶାସନର ଜରିଆରେ ନିୟନ୍ତ୍ରିତ ଥିବା କାରଣ ଏଇଟା କୁହନ୍ତି ନାହିଁ। ସେ ଚାଲାକିର ସହିତ ଶାସନରେ ମୁଁ କରୁଛି, ମୋ ସରକାର 5T। ଆଜି ଟିର କଥା କ'ଣ ନଥିଲା? ଜଗନ୍ନାଥ ସଂସ୍କୃତିର ପରମ୍ପରାରେ ଟାଇମଲି କାମ କରିବାର ପରମ୍ପରା ଆଗରୁ ଅଛି। କେଉଁ ଦିନ କାଠ ହଣା ହେବ, କେଉଁ ଦିନ ଜଗନ୍ନାଥ ରଥର ପୂଜନ ହେବ, କେଉଁ ଦିନ ଚକ ଠିଆ ଉଠିବ, କେଉଁ ଦିନ କ'ଣ ହେବ, ସବୁ ବ୍ୟବସ୍ଥା ଅଛି, ଟାଇମଲି କରିବାର ବ୍ୟବସ୍ଥା ଅଛି। ନବୀନ ବାବୁ କ'ଣ ନୂଆ ମନ୍ତ୍ର ଦେଲା ଆମକୁ?
ତାହେଲେ ଏବେ ବିଜେପି କ୍ୟାମ୍ପର ଜୋଶ ପୁରା ହାଇ।
ସବୁବେଳେ ଅଛି। କ'ଣ ପରିସ୍ଥିତିରେ ଜଗନ୍ନାଥ ଲିଙ୍ଗରାଜ ସେ ସମୟରେ କାହିଁକି ଚାହିଁଲେ ନା, ତାଙ୍କୁ ଜଣାଅଛି ଏଥର ନିହାତି ଭାବରେ 2024ରେ ଆମକୁ ଚାହିଁବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବ।